କଠୋର ଜନନିୟନ୍ତ୍ରଣ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ଆମର ଦାବି, କଠୋର ଜନନିୟନ୍ତ୍ରଣ ଆମର ଦାବି।
ଆମର ଦାବି, ଆମର ଦାବି।
ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜନସଂଖ୍ୟା ସମାଧାନ ଫାଉଣ୍ଡେସନ କମିଟି ପକ୍ଷରୁ ଭୋଗରାଇ ତହସିଲଦାରକୁ ଦିଆଯାଇଛି ଦାବିପତ୍ର। ଭାରତ ସ୍ୱାଧୀନତା ପାଇବା ପରେ 36 କୋଟି ଜନସଂଖ୍ୟା ଥିବା ଦେଶ ବର୍ତ୍ତମାନ 140 କୋଟିରୁ ଅଧିକ ଜନସଂଖ୍ୟାକୁ ବୃଦ୍ଧି ହୋଇଛି। ପ୍ରତି ମିନିଟରେ 50 ଜଣ ନବଜାତ ଶିଶୁକୁ ଜନ୍ମ ଦେଉଥିବା ଭାରତ ବର୍ତ୍ତମାନ ଏକ ଭୟଙ୍କର ଜନବିସ୍ଫୋଟ ପରିସ୍ଥିତି ମଧ୍ୟ ଦେଇ ଗତି କରୁଛି। ଭାରତବର୍ଷରେ ଯାବତୀୟ ସମସ୍ୟା ଯଥା ପାନୀୟ ଜଳ ସମସ୍ୟାଠାରୁ ଆରମ୍ଭ କରି ବେକାରୀ ସମସ୍ୟା ପର୍ଯ୍ୟନ୍ତ ଓ ପରିବେଶ ନଷ୍ଟ ସହ ଦଙ୍ଗାଠାରୁ ଆରମ୍ଭ କରି ଆତଙ୍କବାଦୀ ଆକ୍ରମଣ ପର୍ଯ୍ୟନ୍ତ ସବୁର ମୂଳ କାରଣ ହେଉଛି ଭାରତରେ ଅସନ୍ତୁଳିତ ଜନସଂଖ୍ୟା ବୃଦ୍ଧି। ଏସବୁକୁ ଦୃଷ୍ଟିରେ ରଖି ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ପକ୍ଷରୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କଠାରେ ଏକ ଦାବି ଉପସ୍ଥାପନା କରିବା ସକାଶେ ଭୋଗରାଇ ତହସିଲଦାରଙ୍କ ଜରିଆରେ ଦେଶର ପାର୍ଲାମେଣ୍ଟରେ କଠୋର ଆଇନ ପ୍ରଣୟନ କରି ସବୁ ନାଗରିକମାନଙ୍କ ପାଇଁ ଦୁଇଟି ସନ୍ତାନରୁ ଅଧିକ ଜନ୍ମ ନ ଦେବା ସହ ଆଇନ ଅବମାନନାକାରୀ ଦମ୍ପତିମାନଙ୍କୁ ଆର୍ଥିକ ଜରିମାନା, ଜେଲ୍ ଦଣ୍ଡ, ନାଗରିକତା ରଦ୍ଦ ସହିତ ସମସ୍ତ ସରକାରୀ ସହାୟତାରୁ ବଞ୍ଚିତ ତଥା ବାସନ୍ଦ କରାଯିବାକୁ ଆଇନ ପ୍ରଣୟନ ପାଇଁ ଦାବି କରିଛନ୍ତି। ଭୋଗରାଇ ଶାଖା ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ପକ୍ଷରୁ ଅବସରପ୍ରାପ୍ତ ସେନା କ୍ୟାପ୍ଟେନ୍ ଅଶୋକ ଦାସ, ନୀଳକଣ୍ଠ ଘୋଷ, ବାମାପଦ ଜେନା, ଅନାଦି ଚରଣ ଜେନା, ସୁବଳ ଦାସ, ଜଗନ୍ନାଥ ଦାସ, ଅନନ୍ତ ମିଶ୍ର ପ୍ରମୁଖ ଭୋଗରାଇ ତହସିଲଦାର କମଳାକାନ୍ତ ପଣ୍ଡାକୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଗୁରୁବାର ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ହେଉଛି ଅବସରପ୍ରାପ୍ତ ସେନା ଅଧିକାରୀ କ୍ୟାପ୍ଟେନ୍ ଅଶୋକ କୁମାର ଦାସ, ଭୋଗରାଇ ବ୍ଲକ। ଦାବି ହେଉଛି, ଭାରତ ଏବେ ଯେଉଁ ସମସ୍ୟାରେ ସମ୍ମୁଖୀନ ହେଉଛି, ତା ସେଇ ସମସ୍ୟାରୁ ସବୁଠୁ ମୁଖ୍ୟ ସମସ୍ୟା ହେଉଛି ଜନସଂଖ୍ୟା ନିୟନ୍ତ୍ରଣ। ଆଜି ପାର୍ଲାମେଣ୍ଟରେ ଆମେ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଗୋଟିଏ ମେମୋରାଣ୍ଡମ୍ ଦେବା ପାଇଁ ଚାହୁଁଛୁ, ଯେଉଁଟାକି ଜନସଂଖ୍ୟା ନିୟନ୍ତ୍ରଣ ବିଲ୍ଟା ପାସ୍ ହଉ, କଠୋରରୁ କଠୋର ହିସାବରେ ସେଇଟା ପାସ୍ ହଉ। କାହିଁକି ନା ଆଜି ଯେଉଁ ସମାଜ ଯେଉଁ ସମସ୍ୟାର ସମ୍ମୁଖୀନ, ଆଜି ବେରୋଜଗାରୀ, ସ୍ୱାସ୍ଥ୍ୟ, ଜଳ ସମ୍ପଦ ସବୁକିଛି ଅସୁରକ୍ଷିତ ହେବାକୁ ଯାଉଛି। ଇଭିନ୍ ଆତଙ୍କବାଦୀ ମଧ୍ୟ ବେରୋଜଗାର, ବେକାରୀ ଦୃଷ୍ଟିରୁ ଜନ୍ମଗ୍ରହଣ କରୁଛନ୍ତି। ତ ଆଜି ଆମ ଭାରତରେ ଯେତେବେଳେ ସ୍ୱାଧୀନ ହେଲା, ସେତେବେଳେ ଜନସଂଖ୍ୟା ଥିଲା 36 କରୋଡ଼, ବଟ୍ ବର୍ତ୍ତମାନ 140 କରୋଡ଼ ବୃଦ୍ଧି ହେଲାଣି। ଆଉ 10 ବର୍ଷ ପରେ କେତେ ହେଇଯିବ? ସେଇ ସମୟରେ ଲୋକମାନଙ୍କର ବଞ୍ଚିବା କଷ୍ଟକର ହେଇଯିବ। ସେଇଠିକୁ ଆଖି ଦୃଷ୍ଟିରେ ରଖି ଆମେ ଦେଖୁଛୁ, ଏଇ ଜନସଂଖ୍ୟା ପାଇଁ ଘରେ ଘରେ ମାଲ ମକଦ୍ଦମା, ଚୋରି, ଡକାୟତି, ଲମ୍ପଟି ସବୁ ଏଇଥିପାଇଁ। ତେଣୁ ଯଦି ଜନସଂଖ୍ୟା ନିୟନ୍ତ୍ରଣକୁ କଣ୍ଟ୍ରୋଲ କରାନଯିବ, ତାହେଲେ ଦିନ ଆସିବ ଆମେ ଏଠି ରହିପାରିବା ନାହିଁ। ଆଜି ଗୋଟିଏ ବର୍ଗ କିଲୋମିଟର ଭାରତରେ ଉପରେ 411 ଜଣ ଲୋକ ବସତି ସ୍ଥାପନ କରୁଛନ୍ତି, ଯେଉଁଠି ଆମେରିକାରେ 117 ଜଣ ରହୁଛନ୍ତି। ତେଣୁ ଦେଖନ୍ତୁ, ଧୀରେ ଧୀରେ ଏଇଭଳିଆ ଯଦି ଅତିକ୍ରମ କରି ଚାଲିବ, ଜନସଂଖ୍ୟା ବଢ଼ି ଚାଲିବ, ତାହେଲେ ଭାରତର ବିକାଶ ଯେଉଁ ଆମର ଆଭିମୁଖ୍ୟ ଥିଲା, ସେଟା କେମିତି ବିକାଶ ହେଇପାରିବ? ସେଇଥିପାଇଁ ଆମେ ଭୋଗରାଇ ତରଫରୁ ଗୋଟିଏ ସ୍ମାରକପତ୍ର ଆଦରଣୀୟ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କ ପାଖକୁ ଦେଉଛୁ ତହସିଲଦାରଙ୍କର ମାଧ୍ୟମରେ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ଆମର ଦାବି, କଠୋର ଜନନିୟନ୍ତ୍ରଣ ଆମର ଦାବି।
ଆମର ଦାବି, ଆମର ଦାବି।
କଠୋର ଜନନିୟନ୍ତ୍ରଣ ଆମର ଦାବି।
ଆମର ଦାବି, ଆମର ଦାବି।